ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଆଉ ଲୋକପ୍ରିୟ ବ୍ୟଞ୍ଜନ ପ୍ରସ୍ତୁତ କରିବା, ଖଡ଼ା ଚଣା ଆଳୁ ମାଖନ ତରକାରୀ। କହିବାକୁ ଗଲେ ସବୁଆଡ଼େ ଏଇ ତରକାରୀଟା ହୁଏ, କିନ୍ତୁ ଏଇଥିରେ ଯେଉଁ ଚଣାଟା ପଡ଼ିକି ଯେଉଁ ଏ ତରକାରୀଟା ହେଇଛି, ଟିଆସି ଚଣା, ଯାହା ଦେଖିବାକୁ କାବୁଲି ବୁଟର ଛୋଟ ସାଇଜ୍ ଭଳିଆ, ସେଇ ଚଣାଟା ସବୁଆଡ଼େ ମିଳେନି, କେବଳ ପଶ୍ଚିମ ଓଡ଼ିଶାରେ ମିଳେ। ତ ସେଇଥିପାଇଁ ମୁଁ କହିଲି କି ପଶ୍ଚିମ ଓଡ଼ିଶାର ଗୋଟେ ଲୋକପ୍ରିୟ। କିନ୍ତୁ ଆମେ ନର୍ମାଲି ସବୁଆଡ଼େ ଦେଖିଥାନ୍ତି ଖଡ଼ା ଚଣା ଆଉ କଖାରୁକୁ ନେଇକି ତରକାରୀ ହୋଇଥାଏ। ମାଖନ ହେଉଛି କଖାରୁ, ପଶ୍ଚିମ ଓଡ଼ିଶା ପଟେ କଖାରୁକୁ ମାଖନ ବୋଲି କୁହନ୍ତି। ଇଏ ଗୋଟେ ଏମିତି ତରକାରୀ ଯେଉଁଟା ତରକାରୀ ହେଲେ ମଧ୍ୟ ପଖାଳରେ ଖାଇବାକୁ ଭଲ ଲାଗେ। ଆମେ ନହେଲେ ଭଜା ଆଇଟମ୍କୁ ହିଁ ପଖାଳରେ ଖାଇଥାନ୍ତି, ତରକାରୀକୁ ଖାଇନଥାନ୍ତି। କିନ୍ତୁ ଖଡ଼ା ଚନା ଆଲୁ ମାଖନର ଏଇ ତରକାରୀକୁ ଆପଣ ଶୁଖିଲା ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ତା'ର। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ତରକାରୀ ବନେଇବା ପାଇଁ ଯାହା ସବୁ ସାମଗ୍ରୀ ମୁଁ ଯୋଗାଡ଼ିକି ରଖିଦେଇଛି। କଖାରୁକୁ କାଟିକି ରଖିଛି, କଖାରୁର ଚୋପା ମୁଁ ଛଡ଼େଇନି। କଖାରୁର ଚୋପା ଥିଲେ ଟିକେ ଭଲ ଲାଗେ ଏଇ ତରକାରୀରେ। ଆଉ ଖଡ଼ାକୁ ଯେତେବେଳେ କାଟିଥିଲି, ଟିକେ ଟିକେ ଛୋଟ ଆଉ ପତଳା ଖଡ଼ା ବି ସେଇଥିରେ ଥିଲା ଆଉ କିଛିଟା ମୋଟା ଖଡ଼ା ଥିଲା। ତ ମୁଁ ଅଲଗା ଅଲଗା କରିକି କାଟିକି ତାକୁ ରଖିଛି। ଆଳୁର ମଧ୍ୟ ଚୋପା ଛଡ଼େଇକି ମିଡ଼ିୟମ୍ ସାଇଜ୍ରେ ବା ଗୋଟେ ଆଳୁକୁ ଚାରି ଖଣ୍ଡ କରିକି କାଟି ଦେଇଛି। ଆପଣ ଯଦି ଚାହିଁବେ, ଏଇ ତରକାରୀରେ ବାଇଗଣ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ବାଇଗଣ ନେଇନଥିଲି, କାହିଁକିନା କଖାରୁ ନେଇଛି। ବାଇଗଣ କଖାରୁ ଯଦି ମିଶିକି ନେବି, ତରକାରୀ ବେଶୀ ବହଳିଆ ହେଇଯିବ, ମୋଟାଳିଆ ଲାଗିବ, ଖାଇବାକୁ ଭଲ ଲାଗିବନି। ଆଉ ଏଇଟା ହେଉଛି ଦେଖନ୍ତୁ ଟିଆସି ଚଣା, ଯେଉଁଟା ଦେଖିବାକୁ କାବୁଲି ବୁଟର ପୁରା ଛୋଟ ସାଇଜ୍ ଭଳିଆ, କିନ୍ତୁ କାବୁଲି ବୁଟଠୁ ଟିଆସି ଚଣା ତରକାରୀର ଟେଷ୍ଟ ଢେର ମାତ୍ରାରେ ଅଧିକ, ବହୁତ ଟେଷ୍ଟି ଖାଇବାକୁ। ମୁଁ ଆକୁ ରାତିରୁ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ଏଇସବୁକୁ ଆମେ ଗୋଟେ କୁକର୍ରେ ନେଇକି ଅଳ୍ପ ଟିକେ ପାଣି ଦେଇକି ହାଇ ଫ୍ଲେମ୍ରେ ଦୁଇଟା ସିଟି ଲଗେଇଦେବା। କଖାରୁକୁ ଯଦି ଆପଣ ତେଲରେ ବି ଭାଜିକି ତରକାରୀ କରିବେ ଚଳିବ, କିନ୍ତୁ ମୁଁ ଯେହେତୁ ସିଝେଇକି କରିବି, ସେଥିପାଇଁ କଖାରୁର ସାଇଜ୍ ଟିକେ ମୁଁ ବଡ଼ କରି କାଟିଛି। ଛୋଟ କରି କାଟିଲେ ପୁରା ମେଲ୍ଟ ହେଇଯିବ, ଭଲ ଲାଗିବନି। କିନ୍ତୁ ପତଳା ପତଳା କଖାରୁ ଯେଉଁଟା, ଏଇ ପତଳା ପତଳା ଯେଉଁ ଖଡ଼ା, ମୁଁ ତାକୁ ପକାଉନି, ସିଝିଯିବ, ବେଶୀ ମେଲ୍ଟ ହେଇଯିବ, ପୁରା ଭର୍ତ୍ତା ହେଇଯିବ। ତ ତାକୁ ଆମେ ମସଲା କଷିଲା ବେଳେ ପକାଇଦେବା। ଖାଲି ମୋଟା ଖଡ଼ା ଯେଉଁଟା, ଟିକେ ବଡ଼ ବଡ଼ ସାଇଜ୍ର ଖଡ଼ା, ତାକୁ ନେଇକି ଅଳ୍ପ ଟିକେ ଲୁଣ ହଳଦୀ ଦେଇକି ସବୁକୁ ବଢ଼ିଆ ଭାବରେ ସିଝେଇଦେବା। ଆଉ ସିଝେଇଲା ବେଳକୁ ଆମେ ଅଳ୍ପ ଟିକେ ଲୁଣ ହଳଦୀ ମଧ୍ୟ ବ୍ୟବହାର କରିବା। ପରିବା ସବୁ ସିଝିକି କୁକର୍ର ଗ୍ୟାସ୍ ରିଲିଜ୍ ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦେବା। ମସଲା ବନେଇବାକୁ ମୁଁ ଏଠି ଜିରା, ଧଣିଆ, ଡାଲଚିନି ଆଉ ଶୁଖିଲା ଲଙ୍କାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଟିକେ ମସଲାକୁ ଫ୍ରାଏ କରିକି ବାଟିବି। ଟିକେ କଡ଼େଇରେ ଆପଣ ଯଦି ତାକୁ ରୋଷ୍ଟ କରିକି ମସଲା ବନେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ, ବାସ୍ନା ବି ବଢ଼ିଆ ଆସିବ। ଗାଁରେ ଯେମିତି ରୋଷେଇ ହୁଏ, ମୁଁ ଚେଷ୍ଟା କରିଛି ସେଇଭଳିଆ ହିଁ ଖଡ଼ା ଚନା ଆଲୁ ମାଖନ ତରକାରୀ ବନେଇବାକୁ। ଗୋଟା ମସଲା ସବୁକୁ ଭଲସେ ଭାଜିଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଉ ଆପଣଙ୍କ ଘରେ ଯଦି ଶିଳ ଅଛି, ଆପଣ ଶିଳରେ ବି ବାଟିକି ବନେଇ ପାରିବେ, ଆହୁରି ଟେଷ୍ଟ ଆସିବ। ଆଉ ଗୋଟେ ପିଆଜ କାଟିକି ପକେଇଛି, ରସୁଣ ପାଖୁଡ଼ା କିଛି ନେଇଛି, କିଛି ଅଦା ନେଇଛି। ଏଇସବୁକୁ ପାଣି ଟିକେ ଦେଇକି ପାଲିସ୍ କରିକି ବାଟିକି ନେଇ ଆସିବା। ମସଲା ବଟା ସରିଗଲାଣି। ଏଇଠି ମୁଁ କଡ଼େଇ ବସିଛି। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ନେଇଛି। ତେଲଟା ପୁରା ଭଲ ଭାବରେ ତାତିଲା ପରେ ଫୁଟଣ ପକେଇକି ଗୋଟେ ଶୁଖିଲା ଲଙ୍କା ପକେଇଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ତେଲରେ, ତାପରେ ମସଲା ଯେଉଁ ବାଟିକି ରଖିଥିଲେ ମସଲା ପକାଇବା। ମସଲା ସହିତ ଆବଶ୍ୟକ ଅନୁସାରେ ହଳଦୀ ମଧ୍ୟ ପକେଇକି medium to low to medium ଫ୍ଲେମ୍ରେ ମସଲାକୁ ଆମେ କିଛି ସମୟ କଷି ନେବା। ମସଲା ଟିକେ ଶୁଖି ଆସିଲା ବେଳକୁ ଗ୍ରାଇଣ୍ଡର ଜାର୍ରେ କିଛି ତା'ର ମସଲାର ଅଂଶ ରହିଥିଲା, ତ ପାଣି ଟିକେ ବିଛୁଳେଇକି ମୁଁ ପକାଇଦେଲି। ଯେହେତୁ ଆମେ ପିଆଜକୁ ଏଇଥିରେ ବାଟି ଦେଇଥିଲେ, ତ ମସଲାକୁ ଟିକେ ଆମକୁ ଭଲ ଭାବରେ କଷିବାକୁ ପଡ଼ିବ, ନହେଲେ ପିଆଜରୁ ପାଣି ବାହାରିକି ତରକାରୀଟା ବି ପାଣିଚିଆ ଲାଗିବ, ଟେଷ୍ଟ ବି ଭଲ ଆସିବନି। ମଝିରେ ମଝିରେ ଗୋଳେଇ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ମୁଁ କଷିଥିଲି। ମସଲା ଏଠି ସମ୍ପୂର୍ଣ୍ଣ ଭାବରେ କଷି ହେଇନି, ଆହୁରି ଶୁଖିଲା ହେବ। କିନ୍ତୁ ଆମେ ଯେଉଁ ପତଳା ଖଡ଼ା କାଟିକି ରଖିଥିଲେ ତାକୁ ପକାଇଦେବା, ମସଲା ସହିତ ସିଝି ମଧ୍ୟ ଯିବ। ଆଉ ମସଲାକୁ ଶୁଖିଲା କରିକି ଆମେ ଭଲ ଭାବରେ କଷି ନେବା। ଆପଣ ଯଦି ଟିକେ ଅଧିକ କଲର୍ ଚାହୁଁଥିବେ, ତାହେଲେ କଶ୍ମୀରୀ ଚିଲି ପାଉଡ଼ର ବ୍ୟବହାର କରିପାରିବେ, କିନ୍ତୁ ମୁଁ ଶୁଖିଲା ଲଙ୍କାକୁ ବାଟିଥିଲି ବୋଲି ତାର ଆସ୍ତେ ଆସ୍ତେ କଲର୍ ମଧ୍ୟ ଚେଞ୍ଜ ହେଉଛି। ବର୍ତ୍ତମାନ ଆମେ କଭର୍ କରିକି ମସଲାକୁ କଷି ନେବା। ମସଲା ବଢ଼ିଆ ଭାବରେ କଷି ହେଇ ଆସିଲାଣି, ତେଲ ଛାଡ଼ିଲାଣି, କଲର୍ ବି ବହୁତ ବଢ଼ିଆ ଆସିଛି। ଶୁଖିଲା ଲଙ୍କାକୁ ଯଦି ବାଟିବେ, କଲର୍ ନିହାତି ବଢ଼ିଆ ଆସିବ। କିନ୍ତୁ ଆପଣ ମସଲା ଯେଉଁ ବାଟିବେ, ତା ପୂର୍ବରୁ ମସଲାକୁ ଟିକେ ନିଶ୍ଚିନ୍ତ ଭାବରେ ହାଲକା ରୋଷ୍ଟ କରିକି ବାଟିବେ, ବହୁତ ବଢ଼ିଆ ବାସ୍ନା ସହିତ କଲର୍ ବି ବଢ଼ିଆ ଆସିବ। ପତଳା ଖଡ଼ା ଯେଉଁ ପକାଇଥିଲେ, ସିଏ ବି ସିଝି ଆସିଲାଣି। ଏପଟେ ଆମେ ଯେଉଁ ସବୁ ପନିପରିବାକୁ ସିଝେଇଥିଲେ, ସିଏ ମଧ୍ୟ ସିଝି ଯାଇଛି। ବର୍ତ୍ତମାନ ମସଲାରେ ଏସବୁ ପରିବାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆଉ ମସଲାରେ ଯେହେତୁ ଆମେ ଟମାଟୋ ପକାଇ ନଥିଲେ କି ମସଲା ସହିତ ଟମାଟୋକୁ କଷି ନଥିଲେ, ଏଇଠି ମୁଁ ଦୁଇଟା ନାଲି ପାଚିଲା ଟମାଟୋ ମିଡ଼ିୟମ୍ ସାଇଜ୍ର ନେଇଛି, ଟମାଟୋକୁ ପକାଇବା। ଆଉ ମସଲା କଷିଲା ବେଳକୁ ଆମେ ଲୁଣ ମଧ୍ୟ ଦେଇନଥିଲେ, ଖାଲି ପରିବା ଗୁଡ଼ାକ ସିଝିଲା ବେଳେ ହିଁ ଲୁଣ ପକାଇଥିଲେ। ତ ଏବେ ସ୍ୱାଦ ଅନୁସାରେ, ଆବଶ୍ୟକ ଅନୁସାରେ ଲୁଣ ଦେଇକି ଟମାଟୋ ଏସବୁ ଜିନିଷ ବଢ଼ିଆ ଭାବରେ ସିଝିଯିବ। ତା ସହିତ ପରିବା ଗୁଡ଼ା ମସଲା ସହିତ ଭଲ ଭାବରେ କଷି ହେଇଗଲା ପର୍ଯ୍ୟନ୍ତ କଭର୍ କରିକି କଷି ନେବା। ଜମାରୁ ଗୋଳେଇବେନି, ଟମାଟୋଟା ଉପର ଷ୍ଟିମ୍ରେ ସିଝିଯିବ।
କିଛି ସମୟ ପରେ କଭରଟା ଉଠେଇକି ଦେଖିଥିଲି, ଟମାଟୋଟା ଷ୍ଟିମ୍ ବାଜିକି ଏଠି ହାଲକା ହାଲକା ସଫ୍ଟ ହେଇ ଆସିଲାଣି। ଭଲ ଭାବରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତରକାରୀଟା। ଆପଣ ଯଦି ଶୁଖିଲା ବି ଖାଇବାକୁ ଚାହୁଁଥିବେ ନା, ଏଇଠୁ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ଆପଣ ଖାଇପାରିବେ। କିନ୍ତୁ ମୁଁ ଟିକେ ଝୋଳ ଚାହୁଁଥିଲି, ତ ଟମାଟୋଟା ଆଉ ଟିକେ ଭଲ ଭାବରେ କଷି ହେବା ପାଇଁ ଆମେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସବୁ ପରିବାକୁ ମସଲା ସହିତ କଷି ନେବା। ସବୁଯାକ ପରିବା ମସଲା ସହିତ ବଢ଼ିଆ ଭାବରେ ଶୁଖିଲା ହେଇକି କଷି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବର୍ତ୍ତମାନ ଆମେ ଯେତିକି ଝୋଳ ଚାହୁଁଥିବା, ସେଇ ଅନୁସାରେ ପାଣି ଦେବା। ପାଣି ପକାଇଲା ପରେ ବଢ଼ିଆ ଭାବରେ ଗୋଳେଇ ଦେଇକି ପୁରା ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟେଇ ନେବା। ଖଡ଼ା ଚନା ଆଲୁ ମାଖନ୍ ତରକାରୀ ଆମର ଏଇଠି ରେଡ଼ି ହେଇଯାଇଛି। କିନ୍ତୁ ବଟା ମସଲାରେ ଯେଉଁ ତରକାରୀ ହୁଏ, ନିଆଁରେ ବସିଥିଲା ପର୍ଯ୍ୟନ୍ତ ତା'ର ଭଲ କଲର୍ ଆସେନି। ତ ତରକାରୀଟା ଯେତେବେଳେ ପୁରା ପ୍ରସ୍ତୁତ ହେଇଯିବ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ଢାଙ୍କିକି ରଖିଦେବେ। କଲର୍ ତା'ର କିଛି ସମୟ ପରେ ହିଁ ଆସେ। ଆଉ ଏବେ ତ ଶୀତ ଦିନ ବି ଆସୁଛି, ଖଡ଼ା ବହୁତ ଫ୍ରେଶ୍ ଖଡ଼ା ମିଳିଥାଏ ମାର୍କେଟରେ। ଏଇଭଳି ଚନା ଆଲୁ ମାଖନ୍ ଖଡ଼ାର ତରକାରୀ ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗେ। ଶୀତଦିନ ଗରମ ଗରମ ଭାତରେ ଗୋଳେଇ ଖାଇବେ, ବଢ଼ିଆ ଲାଗେ। ତ ଆଜି ଆମର ପଶ୍ଚିମ ଓଡ଼ିଶା ସ୍ପେସିଆଲ୍ ଖଡ଼ା ଚନା ଆଲୁ ମାଖନ୍ ତରକାରୀର ରେସିପିଟା ଏଇଠି ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଆପଣମାନଙ୍କ ପାଖରେ ଯଦି ଟିଆସି ଚଣା ଆଭେଲେବୁଲ୍ ନାହିଁ, ଆପଣମାନେ କାବୁଲି ବୁଟ କିମ୍ବା ମଟର ଚଣା ଦେଇକି ମଧ୍ୟ ଏ ତରକାରୀ ବନେଇ ପାରିବେ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ଧନ୍ୟବାଦ, ନମସ୍କାର।